ପୂର୍ବତନ ସାଂସଦ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ନରେନ୍ଦ୍ର ସ୍ବାଇଁଙ୍କର ଦେହାନ୍ତ ହୋଇଯାଇଛି। ନରେନ୍ଦ୍ରଙ୍କ ବିୟୋଗରେ ରାଜ୍ୟ କାର୍ଯ୍ୟାଳୟରେ ଦଳ ପକ୍ଷରୁ ଆୟୋଜନ କରାଯାଇଛି ଶ୍ରଦ୍ଧାଞ୍ଜଳୀ ସଭା। ଦଳ ପକ୍ଷରୁ ୧ ମିନିଟ ନିରବ ପ୍ରାର୍ଥନା କରାଯିବା ସହ ଶ୍ରଦ୍ଧା ସୁମନ ଅର୍ପଣ କରିଛନ୍ତି ବିଜେଡି ନେତା ଓ କର୍ମୀ। କଠିନ ପରିଶ୍ରମ, ଶୃଙ୍ଖଳିତ ଆଚରଣ, ଲୋକପ୍ରିୟତା ଯୋଗୁଁ ନରେନ୍ଦ୍ର ସାଧାରଣ କର୍ମୀରୁ ଯାଇପାରିଥିଲେ ଗୋଟେ ବଡ଼ ଉଚ୍ଚ ସ୍ଥାନରେ ପହଞ୍ଚିଥିଲେ। ତେବେ ନରେନ୍ଦ୍ରଙ୍କ ମୃତ୍ୟୁ ଲାଗି ଅପୂରଣୀୟ କ୍ଷତି ହୋଇଛି ବୋଲି ଦଳର ସଂଗଠନର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଏହା ସହିତ ବିଜେଡିର ବରିଷ୍ଠ ନେତା କର୍ମୀ ସାମାଜିକ ଦୂରତା ରକ୍ଷା କରି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ପୂର୍ବତନ ସାଂସଦ ସ୍ୱର୍ଗତ ନରେନ୍ଦ୍ର ସ୍ବାଇଁଙ୍କର ଆଜି ଯେଉଁ ବିୟୋଗରେ ପାର୍ଟି ତରଫରୁ ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସେ ଜଣେ ସାଧାରଣ କର୍ମୀରୁ ଯେମିତି ରାଜ୍ୟସଭା ପର୍ଯ୍ୟନ୍ତ ଯାଇଥିଲେ ଏବଂ ତାଙ୍କର ନିଷ୍ଠା ଏଇ ପାର୍ଟିରେ 24 ଘଣ୍ଟା ସେ ପଡ଼ିକି ରହନ୍ତି ଏବଂ କାମ କରନ୍ତି ପାର୍ଟି ପାଇଁ। ସେ ଜଣେ ସାଧାରଣ କର୍ମୀରୁ କେମିତି ରାଜ୍ୟସଭା ଯାଇଥିଲେ ତାର ଗୋଟେ ନିଦର୍ଶନ ସେ, ଏବଂ ସବୁ ବିଜୁ ଜନତା ଦଳ କର୍ମୀଙ୍କ ପାଇଁ ସେ ଜଣେ ପ୍ରେରଣା ଉତ୍ସ ଥିଲେ।
ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଏବଂ ଦଳର ଜଣେ ବର୍ଷିୟାନ ନେତା ନରେନ୍ଦ୍ର ସ୍ବାଇଁଙ୍କର ବିୟୋଗ ଦଳର ତୃଣମୂଳ ସ୍ତରର କର୍ମୀମାନଙ୍କ ପାଇଁ, ଦଳ ପାଇଁ ଏକ ଶକ୍ତ ଧକ୍କା। ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧା ନିବେଦନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମୀୟ ସ୍ୱଜନ, ତାଙ୍କ ପରିବାର ବର୍ଗ, ତାଙ୍କର ଅଗଣିତ କର୍ମୀ ସମସ୍ତଙ୍କୁ ଏ ଦୁଃଖ ସହିବା ପାଇଁ ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ।
ସାମ୍ୟବାଦୀ ଚିନ୍ତାଧାରା ଏବଂ ବିଜୁ ଜନତା ଦଳର ଯେଉଁ ନୀତି ଆଦର୍ଶର ଜଣେ ଦୃଢ଼ ସମର୍ଥକକୁ ଆମେ ହରାଇଲୁ। ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ପାଇଁ ସଦ୍ଗତି କାମନା ପ୍ରଭୁ ଜଗନ୍ନାଥ ନିକଟରେ କରୁଛି।